ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୁନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଭୈରବୀ କନିଷ୍ଠ ମହାବିଦ୍ୟାଳୟରେ ସୂର୍ଯ୍ୟ ନମସ୍କାର ଅଭ୍ୟାସ। ହରଭଙ୍ଗା ବ୍ଲକ ପୁରୁଣା କଟକ ଭୈରବୀ କନିଷ୍ଠ ମହାବିଦ୍ୟାଳୟ ପରିସରରେ ସୂର୍ଯ୍ୟ ନମସ୍କାର କାର୍ଯ୍ୟକ୍ରମ ଅତି ଶ୍ରଦ୍ଧାର ସହିତ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଯୋଗଗୁରୁ ଅବସରପ୍ରାପ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ବାଳକୃଷ୍ଣ ନାୟକ ଏବଂ ଯୋଗଗୁରୁ ମହାବିଦ୍ୟାଳୟର ଅଧ୍ୟକ୍ଷ ମନୋଜ କୁମାର ପାଠୀ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଯୋଗାଭ୍ୟାସ ସହିତ ସୂର୍ଯ୍ୟ ନମସ୍କାର ଅଭ୍ୟାସ କରାଇଥିଲେ। ଦୀର୍ଘ ଦିନ ଧରି ସାହାରା ଇଣ୍ଡିଆ ଫାଇନାନ୍ସ ଟଙ୍କା ଫେରସ୍ତ ନେଇ ଜମାକାରୀମାନେ ଆସିକାସ୍ଥିତ ନଗରପଲ୍ଲୀଠାରେ ଥିବା ସାହାରା ଇଣ୍ଡିଆ ଫାଇନାନ୍ସ ଅଫିସ ଆଗରେ ଧାରଣାରତ ଅଛନ୍ତି। ତେବେ ମଙ୍ଗଳବାର ଟଙ୍କା ଜମାକାରୀମାନେ ଆସିକା ତହସିଲ ଅଫିସଠାରେ ଗୋଟିଏ ଦିନ ପାଇଁ ଗଣଧାରଣାରେ ବସିବା ସହ ତହସିଲଦାରଙ୍କୁ ଭେଟି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 4 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକଙ୍କ ଦ୍ୱାଦଶରେ ସ୍ମୃତି ସଭା। ସଂସ୍କୃତ ଶିକ୍ଷାର ବିକାଶ ଲାଗି ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସ୍ଥାପିତ ହୋଇଥିଲା ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟ। ମହାବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ପଣ୍ଡିତ ତଥା ପ୍ରଥମ ଅଧ୍ୟକ୍ଷ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ଡକ୍ଟର କୈଳାସ ଚନ୍ଦ୍ର ମିଶ୍ରଙ୍କ ଦେହାନ୍ତ ହୋଇଯାଇଛି। ବିଦ୍ୱାନ ଶ୍ରୀ ମିଶ୍ର ବିୟୋଗରେ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସ୍ୱର୍ଗତ ମିଶ୍ରଙ୍କର ଦ୍ୱାଦଶ ଦିବସରେ ମେକ୍ ମାଇକେଲ ସଂସ୍କୃତ ମହାବିଦ୍ୟାଳୟଠାରେ ଅଧ୍ୟକ୍ଷ ଅଶ୍ୱିନୀ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟର ଅଧ୍ୟାପକ ସନାତନ ପଣ୍ଡା, ବାବାନାଥ ମିଶ୍ର ଉପସ୍ଥିତ ଥିଲେ। ପୁଲୱାମା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲା ଏବିଭିପି। ଗତ 3 ବର୍ଷ ତଳେ 14 ଫେବୃଆରୀ ଦିନ କାଶ୍ମୀରର ପୁଲୱାମାଠାରେ ପାକିସ୍ତାନୀ ଆତତାୟୀମାନଙ୍କ ଦ୍ୱାରା ଆକ୍ରମଣ ହୋଇଥିଲା। 40 ଜଣ ସୈନିକ ଏହି ଆକ୍ରମଣରେ ଶହୀଦ ହୋଇଥିଲେ। ତେଣୁ ଫେବୃଆରୀ 14କୁ ପୁଲୱାମା ଶହୀଦ ଦିବସ ରୂପେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ କଳାହାଣ୍ଡି ତରଫରୁ ପାଳନ କରାଯାଉଛି। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ ଆୟୋଜନ କରାଯାଇଥିଲା। ଶହୀଦମାନଙ୍କୁ ସ୍ମରଣ କରିବା ସହିତ ଆଜିର ଯୁବ ଛାତ୍ର ସମାଜ ରାଷ୍ଟ୍ର ପୁନର୍ନିର୍ମାଣରେ ଧ୍ୟାନ ଦେବା କଥା ବୋଲି ନଗର ସମ୍ପାଦକ ଅଭିଷେକ ନାୟକ ମତ ରଖିଛନ୍ତି।
ଆଜି ଫେବୃଆରୀ 14 ପୁଲୱାମାରେ ଶହୀଦ 3 ବର୍ଷ ଆଗରୁ ଯେଉଁ ଆତତାୟୀ ନିର୍ଦ୍ଦୟୀ ଆତଙ୍କବାଦୀମାନଙ୍କର ଆକ୍ରମଣରେ ଆମର ଶହୀଦ ଯବାନ ହେଇଥିଲେ, ବୀର ଯବାନମାନେ, ଭାରତ ମାତାର ସୁପୁତ୍ରମାନେ, ତାଙ୍କୁ ମନେ ପକାଇ ଆଜି ଆମେ ଏଇ କ୍ୟାଣ୍ଡେଲ ଶୋଭାଯାତ୍ରାଟି କରିଅଛୁ।
ସୁବର୍ଣ୍ଣପୁର ବିନିକା ବ୍ଲକ ଜୁଲୁଣ୍ଡା ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଗ୍ଲୋ ଫାଉଣ୍ଡେସନ ତରଫରୁ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ପୁଲୱାମାରେ ଶହୀଦ ହୋଇଥିବା ଯବାନମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ଗ୍ଲୋ ଫାଉଣ୍ଡେସନ ତରଫରୁ କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏହି କ୍ୟାଣ୍ଡେଲ ଶୋଭାଯାତ୍ରା ଓ ଦୀପ ପ୍ରଜ୍ୱଳନରେ ଗ୍ଲୋ ଫାଉଣ୍ଡେସନର ଆଶୀର୍ବାଦ ପୁରୋହିତ, ଶ୍ୟାମକର୍ମୀ ମାନସ ପୁରୋହିତ ସହ ଫାଉଣ୍ଡେସନର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଜବୀରର ଚିକିତ୍ସା ପାଇଁ ମା ତାରିଣୀ ସେବା ସଂସ୍ଥା ପକ୍ଷରୁ ମିଶନ ରାଜବୀର ରଣା। କନ୍ଧମାଳ ଜିଲ୍ଲା ଫୁଲବାଣୀ ସଦର ମହକୁମାଠାରୁ 10 କିଲୋମିଟର ଆମ୍ବପଡ଼ାଠାରେ ରୁହନ୍ତି ମାତ୍ର 1.5 ବର୍ଷର ଶିଶୁ ରାଜବୀର, ଯିଏକି ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ପୀଡ଼ିତ। ସେ କିଛି ଦିନ ତଳେ ବାଙ୍ଗାଲୋରରେ ଚିକିତ୍ସା ହେଉଥିବା ବେଳେ ସେହି ରୋଗର ଆରୋଗ୍ୟ ପାଇଁ ଏକ ଇଞ୍ଜେକ୍ସନ ଦରକାର, ଯାହାର ଦାମ 16 କୋଟି ଟଙ୍କା। ଯଦି ଶିଶୁଟିକୁ ଇଞ୍ଜେକ୍ସନ ନ ଦିଆଯାଏ ତାହା ଆଗାମୀ ଦିନରେ ଏକ ବଡ଼ ରୋଗରେ ପରିଣତ ହୋଇଯିବ, ଯାହାଫଳରେ ପିଲାଟିର ମୃତ୍ୟୁ ହୋଇପାରେ ବୋଲି ଡାକ୍ତର କହିଥିଲେ। ରାଜବୀରର ବାପା ଓ ମା ମଧ୍ୟବିତ୍ତ ପରିବାର ହୋଇଥିବାରୁ ତାଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇ ଠିଆ ହୋଇଥିଲା, ଯାହାଫଳରେ ସେ ଓଡ଼ିଶାବାସୀଙ୍କୁ କାନ୍ଦି କାନ୍ଦି ଗୁହାରି କରିଥିଲେ ଅର୍ଥ ସାହାଯ୍ୟ ପାଇଁ। ହାଟଡିହି ବ୍ଲକର ଅଗ୍ରଣୀ ସେବା ସଂଗଠନ ମା ତାରିଣୀ ସେବା ସଂସ୍ଥା ତରଫରୁ ବିଗତ 7 ଦିନ ଧରି ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ପରିବା ବଜାରଠାରୁ ଆରମ୍ଭ କରି ପାନ ଦୋକାନୀଙ୍କ ପାଖକୁ ଯାଇ କିଛି ଅର୍ଥ ଆଦାୟ କରି ରାଜବୀରର ବାପା ମାଙ୍କୁ ଦିଆଯାଇଛି।
ମିଶନ ରାଜବୀରରେ ଆମେ ଆସି ପୁରୀରେ ପହଞ୍ଚିଗଲୁଣି। ପୁରୀରେ ପହଞ୍ଚି ଆଉ ତାଙ୍କ ମା ସହିତ ଆମେ କଣ୍ଟାକ୍ଟ କରିଥିଲୁ। ତାଙ୍କ ମା ଆସି ଆଉ ଖୁବ୍ ଶୀଘ୍ର ପୁରୀ ବଡ଼ଦାଣ୍ଡରେ ପହଞ୍ଚିବେ। ପହଞ୍ଚିଲା ପରେ ଆମେ ଯାହା ବି କିଛି କଲେକ୍ସନ୍ କରିଥିଲୁ ତାଙ୍କ ମାଆଙ୍କ ହାତକୁ ପ୍ରଦାନ କରି ଆମେ ଧନ୍ୟ ମନେ କରିବୁ ଏବଂ ଜଗନ୍ନାଥ ପାଖରେ ଦର୍ଶନ କରି, ଜଗନ୍ନାଥ ପାଖରେ ପ୍ରାର୍ଥନା କରି ଆମେ ରାଜବୀରଙ୍କ ଦେହ କେମିତି ଭଲ ହେବ ଆମେ ଜଗନ୍ନାଥ ପାଖରେ ପ୍ରାର୍ଥନା କରି ଜଗନ୍ନାଥଙ୍କୁ ଜଣାଇବୁ। ରାଜବୀରଙ୍କ ଜୀବନ ଯେମିତି ବଞ୍ଚିଯିବ ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ କିଛି ହେଲ୍ପ କରନ୍ତୁ।
ସମସ୍ତ ଓଡ଼ିଶାବାସୀ ଏମିତି କଲେକ୍ସନ କରିକି ରାଜବୀରଙ୍କୁ ଡୋନେସନ ଦିଅନ୍ତୁ।
ଔରଙ୍ଗାବାଦ କ୍ରିକେଟ କ୍ଲବକୁ ହରାଇ ଚମ୍ପିଆନ ହୋଇଛି ବିଶ୍ୱ 11 ଷ୍ଟାର ବରି।
ନୌଜବାନ କ୍ରିକେଟ ଆସୋସିଏସନ ବରୀ ଆନୁକୂଲ୍ୟରେ କ୍ରିକେଟ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ବିଜେଡିର ରାଜ୍ୟ ସମ୍ପାଦକ ବିଶ୍ୱରଞ୍ଜନ ମଲ୍ଲିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବରୀ ବ୍ଲକ ଅଧ୍ୟକ୍ଷା ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟରେ ମୋଟ 8ଟି ଦଳ ଭାଗ ନେଇଥିବା ଜଣାପଡ଼ିଛି। ଉଦ୍ଯାପନୀ ଦିବସରେ ଫାଇନାଲ ମ୍ୟାଚ୍ଟି ବିଶ୍ୱ 11 କ୍ରିକେଟ କ୍ଲବ ବରୀ ବନାମ ଔରଙ୍ଗାବାଦ ମଧ୍ୟରେ ହୋଇଥିଲା। ବିଶ୍ୱ 11 କ୍ଲବ ଔରଙ୍ଗାବାଦ କ୍ରିକେଟ କ୍ଲବକୁ ହରାଇ ଚମ୍ପିଆନ ହୋଇଥିଲା। ଔରଙ୍ଗାବାଦ କ୍ରିକେଟ କ୍ଲବ ପ୍ରଥମେ ଖେଳି 27 ରନ୍ କରିଥିବା ବେଳେ ଜବାବରେ ବିଶ୍ୱ 11 ଷ୍ଟାର 28 ରନ୍ କରି ବିଜୟ ଲାଭ କରିଥିଲା। ମୁଖ୍ୟ ଅତିଥି ବିଶ୍ୱରଞ୍ଜନ ବିଜୟୀ ଦଳକୁ ଟ୍ରଫି ସହ 4000 ଟଙ୍କା ଏବଂ ପରାଜୟ ଦଳକୁ ଟ୍ରଫି ସହ 2200 ଟଙ୍କା ପ୍ରଦାନ କରିଥିଲେ। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ପକ୍ଷରୁ କଳା ଦିବସ ପାଳିତ। 2019 ମସିହାରେ ଜାମ୍ମୁ କାଶ୍ମୀରର ପୁଲୱାମାଠାରେ ଭାରତୀୟ ଯବାନମାନଙ୍କ ଉପରେ ଏକ ବଡ଼ ଧରଣର ଆତ୍ମଘାତୀ ବିସ୍ଫୋରଣ କରାଯାଇଥିଲା। ଏହି ବିସ୍ଫୋରଣରେ ଦେଶ ମାତୃକା ତାର 40 ଜଣ ବୀରପୁତ୍ରଙ୍କୁ ହରାଇଥିଲା। ସେହିଦିନ ଭାରତ ପାଇଁ ଏକ କଳାର ଦିନ ଥିଲା। ବୀର ଶହୀଦମାନଙ୍କ ସ୍ମୃତି ଏବଂ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏହି ଦିନଟିକୁ ଭାରତରେ କଳା ଦିବସ ଭାବରେ ପାଳନ କରାଯାଉଛି। ଆମେ ଆପଣଙ୍କ ପାଇଁ ହେଲ୍ପିଂ ଗ୍ରୁପ୍ ତରଫରୁ ଶହୀଦ ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଥିଲା। ସଂଗଠନର ସମସ୍ତ ସଦସ୍ୟ ଉପସ୍ଥିତ ରହି ଶହୀଦ ହୋଇଥିବା ବୀର ଯବାନମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରିଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଅଶୋକ କୁମାର ଦାସ ଏବଂ କୋରେଇ ପ୍ରେସ୍ କ୍ଲବର ସଭାପତି ସୁବାସ ଧଳ ପ୍ରମୁଖ ଉପସ୍ଥିତ ଥିଲେ। ଲଡୁଗାଁ ଆଶାରାମ ବାପୁ ଆଶ୍ରମରେ ପାଳିତ ହେଲା ମାତୃପିତୃ ପୂଜନ ଦିବସ। କୋକସରା ବ୍ଲକ ଲଡୁଗାଁ ଆଶାରାମଜୀ ଆଶ୍ରମ ତରଫରୁ ଅଞ୍ଚଳରେ ମାତୃପିତୃ ପୂଜନ ଦିବସ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସମାଜର ଯୁବପିଢ଼ିମାନଙ୍କୁ ସୁପଥରେ ନେବା ପାଇଁ ସନ୍ଥ ଶ୍ରୀ ଆଶାରାମଜୀ ବାପୁଙ୍କ ଦ୍ୱାରା ପ୍ରେରିତ ଏହି 14 ଫେବୃଆରୀକୁ ମାତୃପିତୃ ପୂଜନ ଦିବସ ରୂପେ ପାଳନ କରାଯାଉଛି। ପୁଲୱାମା ଶହୀଦଙ୍କ ସ୍ମୃତିରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 3 ବର୍ଷ ପୂର୍ବରୁ ପୁଲୱାମାରେ ହୋଇଥିବା ଆତଙ୍କୀ ଆକ୍ରମଣରେ ଭାରତର 40 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ସ୍ମୃତିରେ ସୋମବାର ବାରିପଦାର ତୁଳସୀ ଚୌରା ଦୁର୍ଗାପୂଜା କମିଟି ପକ୍ଷରୁ ପୂଜା ମଣ୍ଡପଠାରେ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଶିବିରକୁ ପୂଜା କମିଟିର ସଭାପତି ଗିରୀଶ ଚନ୍ଦ୍ର ଦାସ ଉଦ୍ଘାଟିତ କରିଥିଲେ। ଉକ୍ତ ଶିବିରରେ ସମୁଦାୟ 72 ୟୁନିଟ୍ ରକ୍ତ ସଂଗ୍ରହିତ ହୋଇଥିଲା। ଉକ୍ତ ଶିବିରକୁ ତୁଳସୀ ଚୌରା ଦୁର୍ଗା ପୂଜା କମିଟି ପକ୍ଷରୁ ସଦସ୍ୟମାନେ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜା କମିଟିର ଉପସଭାପତି ଅନନ୍ତ ଦାସ, ବିବେକାନନ୍ଦ ନାୟକ ପ୍ରମୁଖ ସହଯୋଗ କରିଥିଲେ।
ନା, ଏଥର ଆମର ପ୍ରଥମ ଥର ଆମେ ଏଟାକୁ ଷ୍ଟାର୍ଟ କରିଛୁ। ଆମେ କ୍ଲବଟା ରିନୋଭେସନ୍ କଲୁ, ତେଣୁ ଭାବିଲୁ ଯେ 14 ଫେବୃଆରୀଟା ଗୋଟେ ଭଲ ଦିନ ଅଛି, ଯେଉଁଟାକି ସମସ୍ତେ ୟଙ୍ଗ ମାସ୍ ହଉ ବା ସମସ୍ତେ ଏକତ୍ରିତ ହେଇପାରିବେ, ଆଉ ଗୋଟେ ଭଲ ଉଦ୍ଦେଶ୍ୟରେ ଆମେ କାମଟାକୁ କଲୁ। ଆଉ
ପାଖାପାଖି କେତେ ଲୋକ ରକ୍ତଦାନ କଲେଣି?
ବର୍ତ୍ତମାନ ଯାଏ 40 ପାଖାପାଖି କରିଗଲେଣି, ତ ଆମେ ଟାର୍ଗେଟ୍ ରଖିଛୁ 150। ତ ଆଉ ଗୋଟେ କଥା କହିବା ପାଇଁ ବି ଚାହୁଁଥିଲେ, ଯେଉଁ ପୁଲୱାମା ଦିବସଟା ବି ଆଜି, ତ ତାଙ୍କ ପାଇଁ ବି ଆମର ଗୋଟେ ଆର୍ମି ପାଇଁ ଆମେ ଗୋଟେ ଡେଡିକେଟେଡ଼ ହେଇକିରି ତାଙ୍କ ପାଇଁ ଗୋଟେ ଛୋଟିଆ ଅବଦାନ ଏଇଟା ଦେଲୁ। ଆଉ।
ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଦେକେଲାଠାରେ ୟୁଥ୍ କ୍ଲବ ପକ୍ଷରୁ 14 ଫେବୃଆରୀ 2019 ପୁଲୱାମାଠାରେ ଶହୀଦ ହୋଇଥିବା ଦେଶର ବୀର ଯବାନମାନଙ୍କୁ ବିନମ୍ର ଶ୍ରଦ୍ଧାଞ୍ଜଳି ଦେଇ ସିନ୍ଦେକେଲା ଗାଁରେ କ୍ୟାଣ୍ଡେଲ ମାର୍ଚ୍ଚ କରି ବୀର ଯବାନ ଅମର ରହେ, ଭାରତ ମାତା କି ଜୟ ସ୍ଲୋଗାନ ଦେଇ ଗାଁରେ ପରିକ୍ରମା କରିଥିଲେ। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।